ହାତରୁ ଦି ହାତ ହେବେ ସୁନୀଲ ସେଟ୍ଟୀଙ୍କ ଲାଡଲି। କେଏଲ ରାହୁଲଙ୍କ ଦୁଲ୍ହନିଆ ସାଜିବେ ଆଥିଆ। ଖଣ୍ଡାଲାରେ ହୋଇଛି ଭେନ୍ୟୁ ଫାଇନାଲ। ଖୁବ୍ ଶୀଘ୍ର ସୁନୀଲ ସେଟ୍ଟୀଙ୍କ ଲାଡଲି ଆଥିଆ ସେଟ୍ଟୀଙ୍କର ବାଜିବ ସାହାନାଇ। ଲଙ୍ଗ ଟାଇମ୍ର ବୟଫ୍ରେଣ୍ଡ କେଏଲ ରାହୁଲଙ୍କର ଦୁଲ୍ହନିଆ ସାଜିବେ ଆଥିଆ। ତେବେ ଅନେକ ଥର ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ବିବାହ ଫାଇନାଲ ହେବା ନେଇ କିଛି ସଂକେତ ମିଳୁଛି। କୁହାଯାଉଛି କି ବିବାହ ନେଇ ଭେନ୍ୟୁ ଫାଇନାଲ ହୋଇସାରିଛି, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ସ୍ଥିର ହୋଇନାହିଁ। ତଥାପି ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମରେ ଏହି କପଲ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଶୁଣିବାକୁ ମିଳୁଛି। ଆଥିଆ ଓ ରାହୁଲଙ୍କର ଡେଟିଂ ଖବର ବି ଟାଉନରେ ହଟ୍ ଗସିପ୍ ପାଲଟିଥିବା ବେଳେ ତାଙ୍କ ୱେଡିଂ ସେରିମନିରେ ବଲିଉଡର ବହୁ ଆଗଧାଡ଼ିର ଷ୍ଟାରଙ୍କର ଭିଡ଼ ଜମିବ ବୋଲି ଆଶା କରାଯାଉଛି। ତେବେ ଝିଅର ବିବାହ ମୁମ୍ବାଇର ଗହଳିଠୁ ଦୂରରେ ଖଣ୍ଡାଲାରେ କରିବାକୁ ସ୍ଥିର କରିଛନ୍ତି ବଲିଉଡର ଅନ୍ନା। ଖଣ୍ଡାଲାରେ ସୁନୀଲଙ୍କର ଏକ ବିଳାସମୟ ଓ ବିରାଟ ଆଲିସାନ ଘର ଥିବା ବେଳେ ଚାରିପଟେ ସବୁଜିମା ଭରି ରହିଛି। ଏହା ଏକ ବିରାଟ ଜାଗାରେ ପରିବ୍ୟାପ୍ତ। ତେଣୁ ନିଜ ଝିଅର ବିବାହ ସୁନୀଲ ଓ ମାନ୍ୟା ଖଣ୍ଡାଲାରେ କରିବାକୁ ଯୋଜନା କରୁଛନ୍ତି। ପ୍ରାୟ 17 ବର୍ଷ ପୂର୍ବେ ସୁନୀଲ ସେଠୀ ଏହି ଘର କିଣିଥିବା ବେଳେ ଏହାର ଇଣ୍ଟେରିୟର ଡିଜାଇନ ବି ଜବରଦସ୍ତ ରହିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାହୁଲଙ୍କର ବିଜି ସିଡ୍ୟୁଲକୁ ଦେଖି ସେ ଫ୍ରି ହେବା ପରେ ବିବାହ ତାରିଖ ସ୍ଥିର ହେବ। ତେବେ ପ୍ରାୟତଃ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ହେବ ବୋଲି ଜଣାଯାଇଛି। ବିବାହ ଉତ୍ସବରେ ଯୋଗଦେବାକୁ ସମୟ ବାହାର କରିବାକୁ ଉଭୟ ଆଥିଆ ଓ ରାହୁଲଙ୍କ ପରିବାର ଗେଷ୍ଟମାନଙ୍କୁ ଜଣାଇଥିବା ଜଣାଯାଇଛି। ଏହା ବ୍ୟତୀତ ବିବାହର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଥି ନିମନ୍ତେ ମୁମ୍ବାଇର ଏକ ଆଗଧାଡ଼ିର ୱେଡିଂ ଅର୍ଗାନାଇଜରକୁ ଦାୟିତ୍ୱ ଦିଆଯାଇଛି। ଉଭୟ ଆଥିଆ ଓ ରାହୁଲଙ୍କ ଲଭ୍ ଲାଇଫ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଉଭୟ କିନ୍ତୁ ଏ ସମ୍ପର୍କରେ କେବେ ବି କିଛି ମୁହଁ ଖୋଲିନାହାନ୍ତି। ତେବେ ଉଭୟ ବାନ୍ଦ୍ରାରେ ଏକ 4 ବିଏଚ୍କେ ଫ୍ଲାଟ୍ରେ ଏବେ ଲିଭ୍-ଇନ୍ରେ ରହୁଥିବାର ଜଣାଯାଉଛି। Bureau report, Rising Odisha.